ପାରାଦ୍ଵୀପଗଡ଼ ଗ୍ରାମ ଖେଳ ପଡ଼ିଆରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆର ସିଏସ୍ଆର୍ ବିଭାଗର ଉଦ୍ୟମରେ ବିକଶିତ ମିନି ଷ୍ଟାଡିୟମକୁ ଆଜି ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ତଥା ସ୍ଥାନୀୟ ବିଧାୟକ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏଏମ୍/ଏନ୍ଏସ୍ ଇଣ୍ଡିଆ ଓଡ଼ିଶା ଅପରେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୁରେଶ ଜି, ନୂଆଗଡ଼ ସରପଞ୍ଚ ଦେବେନ୍ଦ୍ର ରାଉତ, ଭୂତମୁଣ୍ଡାଇ ସରପଞ୍ଚ ରୋହିତ ଜେନା, ଆଇନଜୀବୀ ସଞ୍ଜୟ କୁମାର ବେହେରା, ଏଏମ୍/ଏନ୍ଏସ୍ ଇଣ୍ଡିଆର ସିଏସ୍ଆର୍ ମୁଖ୍ୟ ଡକ୍ଟର ବିକାଶ ୟାଦବେନ୍ଦୁ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଅଧୀନରେ କମ୍ପାନୀ ସମଗ୍ର ଓଡ଼ିଆ ଏବଂ ପିଚ୍ ଅଞ୍ଚଳର ବିକାଶ ସହିତ ଏକ ଦର୍ଶକ ଗ୍ୟାଲେରୀ ଏବଂ ମଞ୍ଚ ନିର୍ମାଣ କରିଛି। ଷ୍ଟାଡିୟମ ଉଦ୍ଘାଟନ ପୂର୍ବରୁ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଏଏମ୍/ଏନ୍ଏସ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଉଡ଼ାନ ଆନ୍ତଃ ଗ୍ରାମୀଣ କ୍ରିକେଟ ପ୍ରିମିୟର ଲିଗ୍ର ଦ୍ୱିତୀୟ ସଂସ୍କରଣରେ ପାରାଦ୍ଵୀପଗଡ଼ ଟିମ୍ ବିଜେତା ହୋଇଥିଲେ। ପାରାଦ୍ଵୀପଗଡ଼ ଗ୍ରାମ ଖେଳ ପଡ଼ିଆରେ 12-12 ଓଭର ଫାଇନାଲ ମ୍ୟାଚ୍ରେ ପାରାଦ୍ଵୀପଗଡ଼ ଟିମ୍ ଭୂତମୁଣ୍ଡାଇ ଟିମ୍କୁ 5 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଭୂତମୁଣ୍ଡାଇ ଟିମ୍ 12 ଓଭରରେ 9 ୱିକେଟ୍ ହରାଇ 119 ରନ୍ କରିଥିବା ବେଳେ ପାରାଦ୍ଵୀପଗଡ଼ ଟିମ୍ 11.3 ଓଭରରେ 5 ୱିକେଟରେ 120 ରନ୍ କରି ବିଜୟୀ ହୋଇଥିଲା। ବିଜେତା ପାରାଦ୍ଵୀପଗଡ଼ ଟିମ୍କୁ ନଗଦ 25,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଭୂତମୁଣ୍ଡାଇ ଦଳକୁ ଟ୍ରଫି ସହିତ ନଗଦ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ପାରାଦ୍ଵୀପଗଡ଼ର ପ୍ରଦ୍ୟୁମ୍ନ ପଲାଇ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରି ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the tournament ଭାବେ ପୁରସ୍କୃତ ହୋଇଥିଲେ। ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ଏଏମ୍/ଏନ୍ଏସ୍ ଇଣ୍ଡିଆ ଏହାର ସିଏସ୍ଆର୍ ଉଦ୍ୟମ ଉଡ଼ାନ ଅଧୀନରେ ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପଗଡ଼ଠାରେ ଦିବାରାତ୍ର ଆନ୍ତଃଗ୍ରାମୀଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। ଏହି 10ଟି ଭାଗ ନେଇଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ମାନ୍ୟବର ମନ୍ତ୍ରୀ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଖେଳ ପଡ଼ିଆର ବିକାଶ ଏବଂ ଦର୍ଶକ ଗ୍ୟାଲେରୀ ନିର୍ମାଣ କ୍ଷେତ୍ରରେ ଏଏମ୍/ଏନ୍ଏସ୍ ଇଣ୍ଡିଆର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ପଦକ୍ଷେପ ସ୍ଥାନୀୟ ଯୁବକମାନଙ୍କୁ ସେମାନଙ୍କ କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ ପାଇଁ ଉତ୍ସାହ ଯୋଗାଇବ। କ୍ରିକେଟ ଟୁର୍ଣ୍ଣାମେଣ୍ଟର ବିଜେତାଙ୍କୁ ଅଭିନନ୍ଦନ ଜଣାଇବା ସହିତ ସ୍ଥାନୀୟ ଯୁବଗୋଷ୍ଠୀ ଏହି ସୁଯୋଗର ଭରପୁର ଫାଇଦା ଉଠାଇ ନିଜ କ୍ରୀଡ଼ା ଦକ୍ଷତାକୁ ଆହୁରି ବିକଶିତ କରିବାକୁ ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଏଏମ୍/ଏନ୍ଏସ୍ ଇଣ୍ଡିଆର ଓଡ଼ିଶା ଅପରେସନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୁରେଶ ଜି କହିଥିଲେ ଯେ କ୍ରୀଡ଼ାର ବିକାଶ ମାଧ୍ୟମରେ ଯୁବବର୍ଗଙ୍କ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ଅଣାଯାଇ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରାଯାଇପାରିବ।
ଆଜି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ ଯେଉଁ ଆଜି କାର୍ଯ୍ୟକ୍ରମ ରଖାଯାଇଥିଲା, ସେଇଟା ଯେଉଁ ଇଣ୍ଟର ଭିଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେମିତି ଆରମ୍ଭ ହେଇଥିଲା ଏଠି, ସେଇଟା ସେକେଣ୍ଡ ଏଡିସନ୍ ଏମିତି ସେ ବର୍ଷ ହେଇଥିଲା। ତ ଫର୍ଷ୍ଟ ଏଡିସନରେ ଯେମିତି ହେଇଥିଲା, କମ୍ପାନୀ ପ୍ରସ୍ତୁତି ଦେଇଥିଲା କି ସେଇଟା ପ୍ଲେଗ୍ରାଉଣ୍ଡରେ କୁ ଡେଭଲପ୍ କରିବା ପାଇଁ। ସେ ଯେଉଁ ଆଜି ସେ ପ୍ରସ୍ତୁତି ସେଇଟା ସମ୍ପୂର୍ଣ୍ଣ ହେଲା। ଆପଣ ଦେଖିଥିବ କି ପ୍ଲେଗ୍ରାଉଣ୍ଡରେ ଗ୍ୟାଲେରୀ ଷ୍ଟେଜ୍ ତିଆରି ହେଇଛି। ଆଜି ମନ୍ତ୍ରୀ ମହୋଦୟ ସେଟା ଉଦ୍ଘାଟନ ବି କରୁଛନ୍ତି। ସୋ ଗ୍ୟାଲେରୀ ଷ୍ଟେଜ୍ और ସେକେଣ୍ଡ ଏଡିସନରେ ବି ଫାଇନାଲ ମ୍ୟାଚ୍ ଆଜି ଥିଲା, जो ପାରାଦ୍ଵୀପଗଡ଼ ଗ୍ରାମ ପଞ୍ଚାୟତ ସେ ୱିନର ହେଲେ। ସୋ ସେଟାକୁ ବି ପ୍ରାଇଜ୍ ବିତରଣ କାର୍ଯ୍ୟକ୍ରମ ଥିଲା। और ଏଟା ବହୁତ ଖୁସି କାହିଁକି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କ୍ରୀଡ଼ାରେ ବହୁତ ହି ଗୁରୁତ୍ୱ ଦେଉଛି। ଆପଣ ଦେଖିଥିବ, ସ୍ପୋର୍ଟସରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଜିମ୍ନାଷ୍ଟିକରେ, ଖୋଖୋରେ ହାଇ ପରଫର୍ମାନ୍ସ ସେଣ୍ଟର ଚଲାଉଛନ୍ତି, ଇଭେନ୍ ଗ୍ରାସରୁଟ୍ ସେଣ୍ଟର ବି। ଏମିତି ବିଭିନ୍ନ ବିଭିନ୍ନ ସ୍ପୋର୍ଟସ ଗାଁରେ ଯେଉଁ ଯୁବାମାନେ ଯେଉଁ ସେଇଟା ବି ସାହାଯ୍ୟ କମ୍ପାନୀ କରୁଛି। ତ ସେ କ୍ରୀଡ଼ାରେ କମ୍ପାନୀ ବହୁତ ହି ଆଗକୁ ବଢ଼ି ଆସିଛି और ଆଗରୁ ବି ଯେ ସେ ଷ୍ଟାଡିୟମରେ ବି और ବି ବିଭିନ୍ନ ଯୋଜନା କମ୍ପାନୀ କରିବେ ସେ କି और ସେଠି ପ୍ଲେଗ୍ରାଉଣ୍ଡ କେମିତି ସେଟା ଡେଭଲପ୍ କରାହବ।
କ'ଣ ସବୁ ଯୋଜନା ରଖାହେଇଛି?
ଆଜି ତ ମନ୍ତ୍ରୀ ମହୋଦୟ और ସରପଞ୍ଚ ମହୋଦୟ କିଛି ପ୍ରପୋଜାଲ ରଖୁଛନ୍ତି, ସେଟା ଫ୍ଲଡ୍ ଲାଇଟ୍ କରିବା ପାଇଁ, ପେଭର୍ସ और ସେଟା ବ୍ୟୁଟିଫିକେସନ ପାର୍କ ପାଇଁ। ତ ସେଟାକୁ ଦାୟିତ୍ୱ, ସେଟାକୁ କାମକୁ କମ୍ପାନୀ ଆଗକୁ ନେବେ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।